ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଜି ମୋର 3 ଘଣ୍ଟାର କାମକୁ ମୁଁ ଗୋଟେ ମିନିଟରେ ସାରିଛି। ତ କେମିତି କ'ଣ ସାରିଛି, ଚାଲନ୍ତୁ ଆଗକୁ ଦେଖିବା। କାର୍ତ୍ତିକ ମାସରେ ବି ବହୁତ ପ୍ରକାରର ଓଷା ପଡ଼େ। ତା ଭିତରୁ ଆଜି ଥିଲା ନାଗ ଚତୁର୍ଥୀ ଆଉ ତା ପୂର୍ବ ଦିନର ଇଭିନିଂର ଭିଡ଼ିଓ ଏଇଟା। ମୁଁ ସନ୍ଧ୍ୟାବେଳୁ ହିଁ ରୁଟି, ତରକାରୀ ଏସବୁ ବନେଇବା ଷ୍ଟାର୍ଟ କରିଦେଇଥିଲି, କାହିଁକି ନା ରୋଷେଇ ଘର କମ୍ପ୍ଲିଟଲି ମୋତେ କ୍ଲିନ୍ କରିବାର ଅଛି। ସବୁଦିନ ପିଆଜ ରସୁଣ ହେଉଛି, ସେଥିପାଇଁ କି ଯେହେତୁ ଓଷା ଥାଏ, ଯେବେ ଯେବେ ଓଷା ଥାଏ, ତା ପୂର୍ବରୁ ବଢ଼ିଆ ସେ ସବୁ କିଛି କ୍ଲିନ୍ ହୁଏ। ମୁଁ ଏଇଠି ଷ୍ଟାର୍ଟ କରିଦେଇଛି ରୁଟି ବନେଇବା। ତ ରୁଟି ବନାଉଛି, ତାପରେ ଏପଟେ ବସେଇ ଦେଇଛି ଆଳୁ ଫୁଟା, ଯୋଉଟାକି ଆଳୁକୁ ଛୋଟ ଛୋଟ କାଟିକି ସିଝେଇ ଦେଇଛି, ତା ଦେହରେ ଟମାଟୋ ବି ପକେଇ ଦେଇଥିଲି। ତାପରେ ଏବେ ତାର ମୁଁ ଛୁଙ୍କ ଦେଉଛି। ଜିରା, ଟମାଟୋ, ତା ସହିତ ରସୁଣ ଆଉ ଧନିଆ ପତ୍ର ଦେଇକି ମୁଁ ତାର ଛୁଙ୍କ ଦେଇଦେଲି। ତା ଭିତରେ ବାପାଙ୍କୁ ଖୁଆଇବାର ଅଛି, ଝିଅ ଟ୍ୟୁସନରୁ ଆସିବ, ତାକୁ ବି ଖୁଆଇବାର ଅଛି। ଆଉ ତାକୁ ଛତୁଆ ଖାଇବାରେ ବହୁତ ମାନେ କ'ଣ ହେଇଯାଉଛି ତାର, ଛତୁଆ ଖାଇବନି, ମ୍ୟାଗି ଖାଇବ, ଚାଉମିନ ଖାଇବ, କୁରକୁରି ଖାଇବ। ଓଫୋ! ତା ଭିତରେ ସିଙ୍କରେ ପୁରା ମାନେ ଗଦା ହେଇଛି ବାସନ, କାହିଁକିନା କିଚେନର ସବୁ ସାମାନ ଆଣିକି ବେଲଣା କାଠି, ବେଲଣା ପେଡ଼ି, ଗ୍ୟାସ୍ ଚୁଲା, ସେ ସବୁ କିଛି ଆସିକି ତା ଭିତରେ ପଶିଛି। ତ ତାକୁ ସବୁ କ୍ଲିନ୍ କରି ତାପରେ ମୁଁ ରୋଷେଇ ଘର ସ୍ଲାବକୁ ଭଲସେ କ୍ଲିନ୍ କଲି। ତାପରେ ଫ୍ଲୋରକୁ କ୍ଲିନ୍ କରିସାରିଲା ପରେ ମୋ କାମ ସରିଲା।